ନା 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 ନା, ସେ ଟଙ୍କା ମୋର ବହୁତ ଟଙ୍କା ଅଛି। ସେ ଟଙ୍କା ଏମାନଙ୍କର ଔକାତ ନାହିଁ ମୋ ସାଙ୍ଗରେ ଇଏ କର। ଖାଲି ମୋ ଝିଅ ଭଲ ପାଇଲା ବୋଲି ମୁଁ ବାଧ୍ୟ ହେଇକି ମୋ ଝିଅକୁ ଏ ଘରେ ବାହା ଦେଲି ସିନା, କିନ୍ତୁ ଏମାନେ ମୋ ଷ୍ଟାଣ୍ଡାର୍ଡ଼କୁ ନୁହଁନ୍ତି।
କର୍ପୂର ଉଡ଼ିଯାଇଛି, କନା ଖାଇଗଲା।
ଏ ବିଲକୁଲ ମୋର କର୍ପୂର ଅଛି, କନା ବି ଅଛି। ଖାଲି ଝିଅ କଥାରେ ଅବହେଳା ନ କରିକି ବନ୍ଧୁ ବାନ୍ଧି ଦେଇଛି ଏ ଘରେ। ଆଉ ତାଙ୍କ ଘର ଝିଅ ବାହା ହେଉଛି, ଯେହେତୁ ସେ ମୋ ପୁଅ ପଛରେ ଲାଗିଥିଲା, ମୁଁ ଛାଡ଼ିବା ଜନ୍ତୁ କି? ମୁଁ ଛାଡ଼ିବିନି। ମୋ ଝିଅ ଯେତେବେଳେ ବାହା ହେଇଥିଲା ସେତେବେଳେ ମୋର ସଫିସିଏଣ୍ଟ ମାଲ ଥିଲା, ଆଉ ସଫିସିଏଣ୍ଟ ମାଲ ଅଛି ବି ମୁଁ ଦେଲା ଭଳିଆ, ତେଣୁ ଦେଇଛି ମୋ ଝିଅକୁ।
ହଁ।
ଆଉ କାହାକୁ ନା ତ, ନା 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 ନା, ମୋ ଝିଅ ଜିଦ୍ଦି କରିକି ଏଠି ବାହା କରିଛି, କାରଣ ମୋ ଝିଅ ପୁଅଙ୍କ କଥାରେ ମୁଁ ହିଁ ଚାଲେ।
କଣ?
ହେଉଛି ଗୋଟେ କ'ଣ ଗୋଟେ ହେଉଛି, ଯେଉଁଟା ହେବାକୁ ଯାଉଛି ସେଇଟା ମୁଁ କରେଇବାକୁ ଚାହୁଁନି। ଆଉ ଆଗକୁ କ'ଣ ହେବ କି ହେବନି ସେଇଟା ଟିକେ ସସ୍ପେନ୍ସ ରଖିଦେବା। ଆଉ
ଆଉ କରିବାକୁ ଚାହୁଁନାହାନ୍ତି ମାନେ ଆପଣଙ୍କର କିଛି ସ୍ୱାର୍ଥ ରହିଛି, ଯୋଉଟା ହେଇପାରୁନି ବୋଲି କରେଇ ଦଉନାହାନ୍ତି।
ହଁ, ସିଏ ତ ସ୍ୱାର୍ଥଟା ରହିବ ନା, କାରଣ ସବୁ ଭଲରେ ଗୋଟେ ମନ୍ଦ ଥାଏ, ସେ ମନ୍ଦଟା ମୁଁ ଅଛି। ଆଉ
ତାହେଲେ ସବୁ ମନ ଭିତରେ ବାହାଘର ହବ ନା ହବନି ଏବେ?
ସେଇଟା କ'ଣ କହିହେବ? ସେଇଟା ଦର୍ଶକ ଦେଖିବେନି, ଦେଖିଲେ ଜାଣିବେ। ଆଉ
ଆପଣ ପୁଅ ପକ୍ଷ ନା ଝିଅ ପକ୍ଷ?
ନା ମୋ ପୁଅ ପକ୍ଷ ନା ମୋ ଝିଅ ପକ୍ଷ, ମୁଁ ହେଉଛି ଝିଅର ଭାଉଜର ମା। ଆଉ ଯେହେତୁ ମୋ ପରିବାରରେ ଅର୍ଚ୍ଚନା ବିଘ୍ନ ଘଟେଇଛି, ତ ମୁଁ ତ ଛାଡ଼ିବା ଜନ୍ତୁ ନୁହଁ, ଟିକେ ଖେଳ ଖେଳିଛି। ଆଉ
ଗେଷ୍ଟ ସବୁ ଆସିଛନ୍ତି ଖାଇବା ପିଇବାକୁ, ଗୋଟେ ଖୁସିର ମାହୋଲ। ଆପଣଙ୍କୁ ଖରାପ ଲାଗୁନି ଆପଣ ଏଟା ବିଘ୍ନ ଘଟିବାକୁ ଆସିଛନ୍ତି?
ଖରାପ କ'ଣ? ସବୁ ଜାଗାରେ ହେଉଛି, ମୁଁ ଗୋଟେ କଲି, ଏଥିରେ ଖରାପ କ'ଣ?
ସବୁ ଜାଗାରେ ଏମିତି ବିଘ୍ନ ଘଟିବା ପାଇଁ ଅଛନ୍ତି ଗୋଟେ ଗୋଟେ ଆପଣଙ୍କର।
ହଁ ହଁ ହଁ, ଅଛନ୍ତି ବୋଲି ତ ଲୋକ ଦେଖୁଛନ୍ତି ନା।
ତାହେଲେ ଏବେ ବାହାଘର ଫାଇନାଲି କମ୍ପ୍ଲିଟ୍ ହବ ନା ହବନି?
ଆଉ ବା କହିଲି ସେଟା ତମେମାନେ ଦେଖିବ ଆଗକୁ କ'ଣ ହବ କି ନହବ। ଖାଲି ଗୋଟିଏ କଥା ମୁଁ ଏଇଆ କହିବି, ଆଗକୁ ମୋର ପଜିଟିଭଟା ସବୁ ଦେଖିଥିଲେ, ଏବେ ନେଗେଟିଭଟା ଦେଖନ୍ତୁ, ଆଉ ସେଇଟାକୁ ଟିକେ ସସ୍ପେନ୍ସ ରଖିଦେବ। ଆଉ
ତାହେଲେ ଏଇ ଉଦୁଉଦିଆ ଖରାରେ କାହିଁ ବାହାଘରଟା କରୁଛନ୍ତି?
ସେଇଟା ପରା, ସିଏ ବୁଝୁନାହାନ୍ତି, ସେଇଟା ପରା, ସେଇ କଥାକୁ ତ ନେଇକି ଏତେ କଥା, ଆଉ କ'ଣ? ଆଉ
ମାନେ ଏଇ ଖରା ଦିନିଆ ବାହାଘରକୁ ନେଇକି ତାହେଲେ ଏତେ କାଣ୍ଡ? ସତରେ ଏତେ କାଣ୍ଡ?
ନାଇଁ ନାଇଁ, ଏଇଟା ମାନେ ଆମମାନଙ୍କୁ ଗରମ ଲାଗୁଛି। ଅବଶ୍ୟ ଆମ ପ୍ରଡ୍ୟୁସର ବହୁତ ଭଲ, ସିଏ ଦେଇଛନ୍ତି, ଏସି ଫେସି ଦେଇଛନ୍ତି।
ସେଣ୍ଟ୍ରାଲ ଏସି ପୁରା।
ଆଉ
ମୁଁ ଶୁଣିଲି ଆପଣ ଏ ଟଙ୍କାକୁ ନେଇକି ଆପଣ ଟିକେ ରହିଛି ଆପଣଙ୍କ ପୁଅକୁ ନେଇକି।
ଏବେ ଯାହା ହାତ ଗଣ୍ଠି ପଡ଼ିପାରୁନି।
ନା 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 ନା, ସେ ଟଙ୍କା ମୋର ବହୁତ ଟଙ୍କା ଅଛି। ସେ ଟଙ୍କା ଏମାନଙ୍କର ଔକାତ ନାହିଁ ମୋ ସାଙ୍ଗରେ ଇଏ କର। ଖାଲି ମୋ ଝିଅ ଭଲ ପାଇଲା ବୋଲି ମୁଁ ବାଧ୍ୟ ହେଇକି ମୋ ଝିଅକୁ ଏ ଘରେ ବାହା ଦେଲି ସିନା, କିନ୍ତୁ ଏମାନେ ମୋ ଷ୍ଟାଣ୍ଡାର୍ଡ଼କୁ ନୁହଁନ୍ତି।
କର୍ପୂର ଉଡ଼ିଯାଇଛି, କନା ଖାଇଗଲା।
ଏ ବିଲକୁଲ ମୋର କର୍ପୂର ଅଛି, କନା ବି ଅଛି। ଖାଲି ଝିଅ କଥାରେ ଅବହେଳା ନ କରିକି ବନ୍ଧୁ ବାନ୍ଧି ଦେଇଛି ଏ ଘରେ। ଆଉ ତାଙ୍କ ଘର ଝିଅ ବାହା ହେଉଛି, ଯେହେତୁ ସେ ମୋ ପୁଅ ପଛରେ ଲାଗିଥିଲା, ମୁଁ ଛାଡ଼ିବା ଜନ୍ତୁ କି? ମୁଁ ଛାଡ଼ିବିନି।
ତାହେଲେ ଆପଣ କୁଆଡ଼େ ଝିଅ କାଳେ ଭାଗିକି ପଳେଇବ, ସେଥିପାଇଁ ଡରିକି ବାହା କରେଇ ଦେଇଛନ୍ତି କହୁଛନ୍ତି।
କାହାକୁ ନା ତ, ନା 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 ନା, ମୋ ଝିଅ ଜିଦ୍ଦି କରିକି ଏଠି ବାହା କରିଛି, କାରଣ ମୋ ଝିଅ ପୁଅଙ୍କ କଥାରେ ମୁଁ ହିଁ ଚାଲେ।
କଣ?
ମ୍ୟାଡ଼ାମ୍, ବର୍ତ୍ତମାନ ସୁନା ଦର ଆକାଶ ଛୁଆଁ, କ'ଣ
ହଁ,
ଆପଣ ଝିଅକୁ ଏତେ ପୁରା କେଜିଏ ସୁନା ଦେଇଛନ୍ତି, କୋଉଠୁ କେମିତି କଣ ହେଲା?
କହୁଛନ୍ତି?
ନା ଏ 1 ଗ୍ରାମ ଗୋଲ୍ଡ।
ମୋ ଝିଅ ଯେତେବେଳେ ବାହା ହେଇଥିଲା ସେତେବେଳେ ମୋର ସଫିସିଏଣ୍ଟ ମାଲ ଥିଲା, ଆଉ ସଫିସିଏଣ୍ଟ ମାଲ ଅଛି ବି ମୁଁ ଦେଲା ଭଳିଆ, ତେଣୁ ଦେଇଛି ମୋ ଝିଅକୁ।
ହଁ।
ଆଉ
ଏ କୋଉଠୁ କିଣିଲେ, ଲାଲଚରଣ ନା କିଣିଛନ୍ତି?
କେଉଁଠୁ ଭାବିଥିବ ମୁଁ କିଣିଛି ବୋଲି?
ଆମେ ତ ଭାବୁଛୁ 1 ଗ୍ରାମ ଗୋଲ୍ଡ କିଣି ଦେଇଛନ୍ତି ବୋଲି।
ଆଉ ଏତେ ଷ୍ଟାଣ୍ଡାର୍ଡ଼ ଲୋ ନୁହଁ ମୋର ମ।
ଦର୍ଶକମାନଙ୍କୁ କ'ଣ କହିବେ ସାତ ଜନ୍ମର ଦେଖିବା ପାଇଁ ଏବଂ କ'ଣ ଚଳଚ୍ଚିତ୍ର ଏ ଯୋଉ ସିରିଏଲକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଏତିକି କହିବି, ବହୁତ ଭଲ ପାଇବା ଦେଇଛନ୍ତି ସାଥୀ ସାତ ଜନ୍ମକୁ, ଆହୁରି ଭଲ ପାଇବା ଦିଅନ୍ତୁ। ଆଉ ପଜିଟିଭରେ ମୋତେ ଯେତିକି ପଜିଟିଭ ସିରିଏଲ୍ ମାନଙ୍କରେ ପଜିଟିଭ କ୍ୟାରେକ୍ଟର କଲାବେଳେ ଯେତିକି ଭଲ ପାଇବା ଦେଇଛନ୍ତି, ନେଗେଟିଭ କରୁଛି ସେଥିପାଇଁ ବି ବହୁତ ଭଲ ପାଇବା ଦିଅନ୍ତୁ।
ଦର୍ଶକମାନେ ପଜିଟିଭକୁ ଯେତିକି ଗ୍ରହଣ କରନ୍ତି, ନେଗେଟିଭକୁ ଗ୍ରହଣ କରନ୍ତିନି, ତ ଆପଣ ଶୋଧିବେ
କରନ୍ତି, ସେଇଟା ତ ହିଁ ଭଲ ପାଇବା, ସେଇଟା ହିଁ ତ ଭଲ ପାଇବା। ସେତିକି ଭଲ ପାଉଛନ୍ତି ବୋଲି ତ ଶୋଧୁଛନ୍ତି ନା।
ଡାଇଲଗ ଶୁଣିବା ପାଇଁ ଚାହେଁ।
ସିରିଏଲ୍ ଦେଖ, ଏବେ ମୁଁ ଆଉ କିଛି କହିବିନି, ଆମ ଡାଇରେକ୍ଟର ଚିଲେଇଲେଣି।